ପୂର୍ବତନ ରାଜ୍ୟ ସଭାପତି ଓ ପୂର୍ବତନ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ସ୍ବର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ରାଜ୍ୟ ସଭାପତି ଓ ପୂର୍ବତନ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ସ୍ବର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ କରାଯିବା ସହିତ ଦିବଂଗତ ଆତ୍ମାର ସଦ୍ଗତି କାମନା କରି ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ସ୍ବର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଜଣେ ସୁନାମଧନ୍ୟ ଡାକ୍ତର ଭାବେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ରାଜନୈତିକ ଜୀବନ 1980ରୁ 83 ତାଳଚେର ମଣ୍ଡଳ ସଭାପତି ଭାବେ କାର୍ଯ୍ୟ ଆରମ୍ଭ କରି 1983ରୁ 88 ଢେଙ୍କାନାଳ ଜିଲ୍ଲାର ବିଜେପି ସଭାପତି, 1998ରୁ 1993 ବିଜେପି ରାଜ୍ୟ ସଭାପତି, 1993ରୁ 1995 ବିଜେପି ରାଜ୍ୟ ସାଧାରଣ ସମ୍ପାଦକ, ପୁଣି ଥରେ 1995ରୁ 1997 ଓଡ଼ିଶା ବିଜେପି ରାଜ୍ୟ ସଭାପତି, 1997ରୁ 1998 ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜେପି, 1998ରୁ 1999 ଦେବଗଡ଼ ଲୋକସଭା ସାଂସଦ, 1998ରୁ 1999 କେନ୍ଦ୍ର ଭୂପୃଷ୍ଠ ପରିବହନ ରାଷ୍ଟ୍ରମନ୍ତ୍ରୀ, 1999ରୁ 2004 ଦେବଗଡ଼ ଲୋକସଭା ସାଂସଦ, 1999ରୁ 2001 କେନ୍ଦ୍ର ଭୂପୃଷ୍ଠ ପରିବହନ ଏବଂ କୃଷି ରାଷ୍ଟ୍ରମନ୍ତ୍ରୀ ଓ 2001ରୁ 2002 ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ସଫଳତାର ସୋପାନ ଅତିକ୍ରମ କରିଥିଲେ। ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବେହେରା, ସଦର ବିଧାୟକ ମାନସ କୁମାର ଦତ୍ତ, ପୂର୍ବତନ ଜିଲ୍ଲା ସଭାପତି ଜୀବନ ପ୍ରଦୀପ ଦାସ, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ପ୍ରଦେଶ ବରିଷ୍ଠ ମହିଳା ନେତ୍ରୀ ସୁଷମା ରାଣୀ ବିଶ୍ୱାଳ, ସିମୁଳିଆ ବ୍ଲକ ଚେୟାରମ୍ୟାନ୍ ବାବାଜୀ ଚରଣ ମଲ୍ଲିକ, ନୀଳଗିରି ଏନ୍ଏସି ଚେୟାରମ୍ୟାନ୍ ମହେନ୍ଦ୍ରନାଥ ବେହେରା, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ବୈରାଗୀ ଚରଣ ବେହେରା, ପ୍ରବୀର ଶଙ୍କର ଦାସ, ନଳିନୀକାନ୍ତ ମହାପାତ୍ର, ବିଭୁପଦ ଦାସ, ଶଶିକାନ୍ତ ମିଶ୍ର, ମମତା ମହାପାତ୍ର ପ୍ରଭୃତି ବକ୍ତା ତାଙ୍କ ସ୍ମୃତିଚାରଣ କରି ତାଙ୍କ ସାମାଜିକ ଜୀବନ, ରାଜନୈତିକ ଜୀବନ, ଦୁର୍ଦ୍ଦିନରେ ରାଜ୍ୟ ବିଜେପିର ପୁନରୁତ୍ଥାନ, ସାଂଗଠନିକ ଦକ୍ଷତା, କର୍ମୀବତ୍ସଳ ଆଚରଣ ବିଷୟରେ ନିଜ ନିଜର ଅନୁଭୂତି ବଖାଣିଥିଲେ। ଶେଷରେ ବରିଷ୍ଠ ନେତା ପରଶୁରାମ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ବଟ ବୃକ୍ଷର ରୂପ ଆଜି ଭାରତୀୟ ଜନତା ପାର୍ଟିର ଆପଣମାନେ ଦେଖୁଛନ୍ତି, ଇଏ ସେଇ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏକି ମଞ୍ଜି ପୋତିଥିଲେ ଭାରତୀୟ ଜନତା ପାର୍ଟିର। ମୋର ପରମ ସୌଭାଗ୍ୟ, ମୁଁ ଯେତେବେଳେ ମୋ ବାପାଙ୍କୁ ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ କରୁଥିଲି, ପ୍ରଧାନ ମଉସା ବି ସେତେବେଳେ ଟ୍ରିଟମେଣ୍ଟ ହେଉଥିଲେ। ମୁଁ ତିନି ଚାରି ଥର ତାଙ୍କୁ ଭେଟିଛି। ଆମର ଦିଲ୍ଲୀ ଏମ୍ସରେ ଜଣେ ବୁଝାବୁଝି କରନ୍ତି, ମାନେ ମୁକୋଇଙ୍କ ପାଖରେ ଅଛନ୍ତି ସେ ପ୍ରେମା ଭାଇ ବୋଲି। ପ୍ରେମା ଭାଇ ମଉସାକୁ ନେଇକି ଆସିବେ, ମୋତେ ଫୋନ କରିବେ, ତୁ ବାପାଙ୍କୁ ନେଇକି ଆ, ମୁଁ ଏପଟୁ ମଉସାକୁ ନେଇକି ଯାଉଛି, ସାଙ୍ଗରେ ବ୍ଲଡ ଟେଷ୍ଟ କରିଦେବା, ହେଲେ ବାପାଙ୍କୁ ଆଉ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଯେହେତୁ ମୁଁ ତିନି ଚାରି ଥର ତାଙ୍କ ସହିତ ଦେଖା କରିଛି, ବସିବାର ସୁଯୋଗ ପାଇଛି। ମୋର ବାପାଙ୍କର ଦେହାନ୍ତ ପରେ ଏଠି ଭୁବନେଶ୍ୱରରେ ମୁଁ ଯେତେବେଳେ ମୃଦୁଲା ଭାଉଜଙ୍କୁ ଭେଟିବାକୁ ଯାଏ, ସେତେବେଳେ ମଉସା ବି ଥାନ୍ତି। ମୋତେ ଗୋଟିଏ କଥା ମଉସା କହିଥିଲେ ସେ ସମୟରେ, କହିଲେ, "Loyal to party is loyal to people." ଯିଏ ପାର୍ଟି ସହିତ ଲୟାଲିଟି ନାହିଁ ଯାହାର, ସେ ସାଧାରଣ ଲୋକଙ୍କ ସହିତ ବି ଲୟାଲିଟି ହେଇପାରିବ ନାହିଁ। କିନ୍ତୁ ତାଙ୍କର ଏଇ ଉପଦେଶ ଆଜି ଦେଖନ୍ତୁ, ଗୋଟିଏ ବାକ୍ୟର ଉପଦେଶ ଆଜି ଭାରତୀୟ ଜନତା ପାର୍ଟିର ସରକାର ଆଉ ଆପଣମାନଙ୍କର ଆଶୀର୍ବାଦ, କେତେ ବଡ଼ କଥା ସେ କହିଥିଲେ।
ଆଗକୁ କେମିତି ବଢିବ? ଏବେ ବି ଦେଖୁଛନ୍ତି, ରାଜ୍ୟ ଯେମିତି ଟାର୍ଗେଟ ଦଉଛି, ସେତେବେଳେ ବି ରାଜ୍ୟ ଟାର୍ଗେଟ ଦଉଛି। କିନ୍ତୁ ସେ ସଙ୍ଗେ ସଙ୍ଗେ ସେ ଏମିତି ଭାବରେ କଥାକୁ ସରଳତାର ସହିତ ଯେ ଆମମାନଙ୍କୁ ସେ ବୁଝେଇଲେ ଯେ ଆମେ ଆଉ ଯୋଉ ବିବ୍ରତ ହେଇପଡୁଥିଲୁ କିମ୍ବା ନର୍ଭସ ହେଇପଡୁଥିଲୁ, ଜଣେ ମଣ୍ଡଳ ସଭାପତି ହିସାବରେ ମୁଁ ସେତେବେଳେ ତାଙ୍କଠୁ ବଳ ବି ପାଇଲି, ଜଣେ ପ୍ରେରଣା ବି ପାଇଲି ଏବଂ ଅନ୍ୟମାନେ ମଧ୍ୟ ପ୍ରେରଣା ପାଇଲେ। ସେ ବୁଝେଇ ବୁଝିକି ଗଲା ପରେ ପୁଣି ଦଳରେ ଆମେ ଗୋଟେ କାମରେ ଲାଗିଲୁ। ତେଣୁ ଏଭଳି ଶାନ୍ତ ସରଳ ଲୋକ, ଗର୍ବ ଅହଙ୍କାର ନଥିବା ଲୋକ, ଅମାୟିକ ଲୋକ, ଦଳ ପ୍ରତି ପୁରା ସମର୍ପିତ ଲୋକ। ସେ କେବେ ଅନ୍ୟ କୌଣସି ଦଳକୁ ଯାଇନାହାନ୍ତି, କୌଣସି କଥାରେ ସେ ସାମିଲ ହେଇନାହାନ୍ତି। ତାଙ୍କ ଜୀବନଟା କଟିଯାଇଛି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସେଇଭଳି ଜଣେ ମାନେ କୁଶଳୀ ସଂଗଠକ ଭାରତୀୟ ଜନତା ପାର୍ଟି ଆଜି ହରେଇଲା। ଆମେ ତାଙ୍କ ପାଖରୁ ଅନେକ କଥା ଶିଖିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଯାହା ବି ଆଗେଇଛି, ତାଙ୍କରି ବଳିଷ୍ଠ ନେତୃତ୍ୱରେ। ଶୂନରୁ ଯେତେବେଳେ 80 ମସିହାରେ ଦଳ ତିଆରି ହେଇଛି, ତାପରେ ପରେ